ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଉ ପାଦେ ଆଗେଇଲେ ସରକାର। ସରିଲା ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। କମିଟି ସଦସ୍ୟଙ୍କୁ ସରକାରଙ୍କ ପଦକ୍ଷେପ, ବର୍ତ୍ତମାନର ସ୍ଥିତି ନେଇ ଅବଗତ କଲେ କମିଟି ଅଧ୍ୟକ୍ଷ କେ.ଭି. ସିଂଦେଓ। ନିଜ ନିଜ ମତ ରଖିଲେ ଉଭୟ ବିଜେଡି ଓ କଂଗ୍ରେସ ପ୍ରତିନିଧି। ଏଥର ଖୋଲିବ ହ୍ୟୁମାନ ସାଗର ମୃତ୍ୟୁ ରହସ୍ୟ। ମାସକ ପରେ ମା ଶେଫାଳି ସୁନାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ପୋଲିସ। ଏଫଆଇଆର୍ରେ ଥିବା 9 ଜଣଙ୍କର ହେବ ବୟାନ ରେକର୍ଡ। କିଏ ନେଉଥିଲେ ହ୍ୟୁମାନଙ୍କ ଟଙ୍କା, କେହି ଦେଉଥିଲେ କି ମାନସିକ ନିର୍ଯାତନା, ଚାଲିବ ଖୋଳତାଡ଼। ସରକାରଙ୍କୁ ଡାହାଣୀ ଚିନ୍ତା। ଡାହାଣୀ ସନ୍ଦେହରେ କେତେବେଳେ କଙ୍ଗାରୁ କୋର୍ଟ ତ ପୁଣି କେତେବେଳେ ନିର୍ଯାତନା। ଜୀବନ ନେବାକୁ ବି ପଛାଉନାହାନ୍ତି ଲୋକେ। ଅନ୍ଧବିଶ୍ୱାସ ସମ୍ପର୍କରେ ଗାଁ ଗାଁରେ ଲୋକଙ୍କୁ ସଚେତନ କରିବେ ସରକାରୀ ବାବୁ, ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓଡ଼ିଶାରେ 108 ଏସ୍ଇବିସି ସମ୍ପ୍ରଦାୟଙ୍କୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ କଲେ ଅନୁରୋଧ। ପ୍ରସଙ୍ଗରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆକ୍ଷେପର କଡ଼ା ଜବାବ ରଖିଲେ ବିଜେପି ନେତା ସୁରଥ ବିଶ୍ୱାଳ। ମୟୂରଭଞ୍ଜ ଦେବଗଡ଼ର ସୁନା ଖଣିର ନିଲାମ କରିପାରନ୍ତି ସରକାର। ରାଜ୍ୟରେ 49 ଖଣିର ନିଲାମ ନେଇ ଆସନ୍ତା 3 ତାରିଖରେ ବସିବ ବୈଠକ। ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଆଯିବ ନିଷ୍ପତ୍ତି। ମାଓମୁକ୍ତ ଆଡ଼କୁ ମୁହାଁଉଛି ଓଡ଼ିଶା। ପୋଲିସ ଡିଜିଙ୍କ ଉପସ୍ଥିତିରେ ମାଲକାନଗିରିରେ 22 ନକ୍ସଲଙ୍କ ଆତ୍ମସମର୍ପଣ। 9 ବନ୍ଧୁକ, 14 ଟିଫିନ୍ ବୋମା, ଗୁଳି, ବିସ୍ଫୋରକ ଜବତ। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ଭିତରେ ମାଓ ନେତା ଡିସିଏମ୍ ଲିଙ୍ଗେ ସାମିଲ। ଏବଂ ଗୋଡ଼ି ଛାଣିଲେ ପୁରୁଛି ପେଟ, ଥଣ୍ଡା ପାଣିରେ କରିବାକୁ ପଡୁଛି 5 ଘଣ୍ଟାର ପରିଶ୍ରମ। ଯାଜପୁର ସହର ଦେଇ ବହିଯାଉଥିବା ବୈତରଣୀ ନଦୀ କେମିତି ସ୍ଥାନୀୟ ମହିଳାଙ୍କୁ ଦେଇଛି ଜୀବିକା, ଦେଖିବା ରିପୋର୍ଟ।